ଆଜି ୱାର୍ଲଡ କିଡନୀ ଡେ ଅଛି। ସବୁ ବର୍ଷର ମାର୍ଚ୍ଚ ମାସର ଦ୍ୱିତୀୟ ସପ୍ତାହ ଦ୍ୱିତୀୟ ଗୁରୁବାରରେ ୱାର୍ଲଡ କିଡନୀ ଡେ ପାଳନ କରାଯାଏ। ଲୋକମାନଙ୍କ ମଧ୍ୟରେ କିଡନୀ ବିଷୟରେ ଏବଂ କିଡନୀ ରୋଗ ବିଷୟରେ ସଚେତନତା ସୃଷ୍ଟି କରିବା ଏହି ଦିବସର ମୂଳ ଲକ୍ଷ୍ୟ ଅଟେ। ଏ ବର୍ଷର ଥିମ୍ ଅଛି "Are your kidney okay? Detect early to protect your kidney health." କେୟାର ପକ୍ଷରୁ ଆଜି ୱାକାଥନ ଅଛି, ଆଉ ପେସେଣ୍ଟମାନଙ୍କ ଆୱାରନେସ୍ ପାଇଁ ପ୍ରୋଗ୍ରାମ ଅଛି, ଆଉ ଇଭିନିଂରେ ଗୋଟେ ଇଣ୍ଟରଭ୍ୟୁ ଅଛି, ଡାଇରେକ୍ଟ ଲାଇଭ୍ ଇଣ୍ଟରଭ୍ୟୁ ଅଛି ପେସେଣ୍ଟମାନଙ୍କ ସାଙ୍ଗରେ।
କ୍ରୋନିକ କିଡନୀ ଡିଜିଜ୍, ଯୋଉଟା କି କିଡନୀ ଫେଲିୟର କୁହାଯାଏ, ସେଇଟା ବହୁତ ଅର୍ଲି ଜଣାପଡ଼ିଯାଏ, କିନ୍ତୁ ଲୋକଙ୍କୁ ସିମ୍ପଟମ୍ କିଛି ଆସେନି, ତ ସେମାନେ ସେଟାକୁ ଆଭଏଡ କରିକି ରହିଯାଆନ୍ତି। ତ ସେଇ ସବୁ କେସ୍ରେ ଆମେ ଚାହୁଁଛୁ ଯେ ସେମାନେ ଯେତେବେଳେ ବି ମାଇଲ୍ଡ ସିମ୍ପଟମ୍ କିଛି ବି ଆସୁଛି, ପରିସ୍ରା ବାରମ୍ବାର ହେବା କି ପରିସ୍ରା ଆପଣଙ୍କର କମ୍ ହେଉଛି, ସେସବୁ ଜିନିଷ କିଛି ବି ହେଲେ ଆପଣ ସେସବୁ ଜିନିଷକୁ ଇମିଡିଏଟଲି ଦେଖାନ୍ତୁ। ଯଦି ଆପଣଙ୍କର ଡାଇବେଟିସ୍ ଅଛି, ବ୍ଲଡ ପ୍ରେସର ଅଛି, କଣ୍ଟ୍ରୋଲ ହଉନି, ତାହେଲେ ରେଗୁଲାରଲି ଆପଣ ଚେକଅପ୍ କରାନ୍ତୁ। ତ ଏସବୁ ଜିନିଷରେ କିଡନୀର ଯୋଉ ରେନାଲ ଫଙ୍କସନ ଟେଷ୍ଟ କରିକିରି ଯୋଉ ଟାଇମରେ ବି ଆପଣଙ୍କର ଯଦି କିଡନୀର ପ୍ରୋବ୍ଲେମ ବାହାରୁଛି, ତାକୁ ଆମେ ଦେଖିକି ଡିଟେକ୍ଟ କଲେ ଅର୍ଲି ଡିଟେକ୍ସନରେ ପ୍ରିଭେନ୍ସନ କରିହବ। ଆଉ ଯଦି ସେଗୁଡାକ ଆପଣଙ୍କର ହଉଛି, କିଡନୀ ଫେଲ୍ ହେଇଯାଉଛି, ତାହେଲେ ଡାୟାଲିସିସ୍ କିମ୍ବା କିଡନୀ ଟ୍ରାନ୍ସପ୍ଲାଣ୍ଟ ବି ଆମେ କରିପାରିବା। କେୟାର ହସ୍ପିଟାଲରେ କିଡନୀ ଟ୍ରାନ୍ସପ୍ଲାଣ୍ଟ ବହୁତ ସକ୍ସେସଫୁଲି ବହୁତ ଗୁଡ଼ାଏ ମୋର ଦାନ୍ 100 ହେଲାଣି। ତ ସେଇ କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ବି ଆମ ପାଖରେ ସବୁ ଫ୍ୟାସିଲିଟି ଅଛି, ଯୋଉଟାକି ଆମେ କରିକି ନୂଆ କିଡନୀ ଲଗେଇକି ଡୋନରଠୁ ଲୋକଙ୍କୁ ବହୁତ ଭଲରେ ଜୀବନ ଆଗ ବିତେଇବା ପାଇଁ ଟାଇମ୍ ଦେଇପାରୁଛୁ। ଡୋନରର ତ ସେମିତି କିଛି ମୋଡିଫିକେସନ ଦରକାର ନାହିଁ। ଡୋନର ଆଜ ଏ ନର୍ମାଲ ଯେମିତି ବଞ୍ଚନ୍ତି ସେମିତି ବଞ୍ଚିବ। ଗୋଟେ କିଡନୀ ବାହାରିଲା ପରେ ବି ଆପଣଙ୍କର କୌଣସି ଅସୁବିଧା ହୁଏ ନାହିଁ, କାହିଁକିନା ବହୁତ ଲୋକଙ୍କର ଗୋଟାଏ କିଡନୀ ବି ଥାଏ ଜନ୍ମରୁ। ଆଉ ରେସିପିଏଣ୍ଟ ପାଇଁ ଆକ୍ଚୁଆଲି ଅଲମୋଷ୍ଟ ସବୁ ଲାଇଫ ନର୍ମାଲ ବଞ୍ଚିପାରିବେ। କିଛି ଜିନିଷ ଯୋଉ ସେମାନଙ୍କୁ ଇମ୍ୟୁନୋ ସପ୍ରେସେଣ୍ଟ ଦିଆ ହୁଏ ଯେ କିଡନୀ ରିଜେକ୍ଟ ନ ହଉ, ତ ସେଥିପାଇଁ ସେମାନଙ୍କର ଆମର କିଡନୀ ନୂଆ ଲାଗିଲା ପରେ ଇନଫେକ୍ସନର ଚାନ୍ସ ବହୁତ ଅଧିକ ଥାଏ। ତ ତାଙ୍କୁ ଟିକେ ହେଲ୍ଦି ଲାଇଫଷ୍ଟାଇଲ, ଖାଇବା କଣ୍ଟ୍ରୋଲ, ସ୍ୱାସ୍ଥ୍ୟ, ପାଣି ଆଉ ଇନଫେକ୍ସନ ଯେମିତି ନ ହବ, ସେସବୁ ଜିନିଷରୁ ଟିକେ ଆପଣଙ୍କୁ ଦୂରରେ ରହିବାକୁ ପଡିବ। ସବୁ ଟାଇପର ଆମର କିଡନୀ ଟ୍ରାନ୍ସପ୍ଲାଣ୍ଟ ହଉଛି ଏଠି। ପ୍ରିଭିୟସଲି ଆମ ପାଖରେ ଥିଲା ଯେ ଖାଲି ବ୍ଲଡ ଗ୍ରୁପ ମ୍ୟାଚ୍ ହେବା ଦରକାର ଥିଲା। ଏବେ ସେଗୁଡାକୁ ବି ଆମେ ଆଭଏଡ ହେଇଗଲାଣି ନୂଆ ଟେକ୍ନୋଲୋଜିରେ, ଯୋଉଟାକି ଏବିଓ ଇନକମ୍ପାଟିବଲ ଟ୍ରାନ୍ସଫ୍ୟୁଜନ ହଉଛି, ଯୋଉଥିରେ କି ମାନେ ଯଦି ଆପଣଙ୍କର ବ୍ଲଡ ଗ୍ରୁପ ବି ସେମ୍ ନାହିଁ, ତାହେଲେ ବି ତା ପାଇଁ ବିଭିନ୍ନ ଟ୍ରିଟମେଣ୍ଟ କରିକି ତାପରେ ଟ୍ରାନ୍ସପ୍ଲାଣ୍ଟ କରିହେଉଛି। ସେକେଣ୍ଡ ଜିନିଷ ଯୋଉଟା ଆମେ କରୁଛୁ, ଏବେ ରିସେଣ୍ଟଲି କରାହେଇଥିଲା ସ୍ୱାପ୍ ଟ୍ରାନ୍ସପ୍ଲାଣ୍ଟ। ଯଦି ଆପଣଙ୍କର ଡୋନର ଆପଣଙ୍କ ସହିତ ମ୍ୟାଚ୍ ହଉନି, ତାହେଲେ ଯଦି ଆଉ ଗୋଟେ ପେୟାର ଅଛି ଯୋଉମାନଙ୍କର ବି ଡୋନର ମ୍ୟାଚ୍ ହଉନି, କିନ୍ତୁ ଦୁଇ ଜଣଙ୍କର ଯଦି କିଡନୀ ୟା ମାନେ ଅପୋଜିଟ୍ ଲୋକଙ୍କ ସହିତ ମ୍ୟାଚ୍ ହଉଛି, ତାହେଲେ ସେମାନଙ୍କୁ ଆମେ ଏକ୍ସଚେଞ୍ଜ ଟ୍ରାନ୍ସପ୍ଲାଣ୍ଟ କରିହୁଏ। ଆମେ କ୍ୟାଡାଭର ଟ୍ରାନ୍ସପ୍ଲାଣ୍ଟ କରିପାରୁଛୁ, ଯୋଉଥିରେ କି ବ୍ରେନ୍ ଡେଡ୍ କିମ୍ବା କାର୍ଡିଆକ୍ ଫେଲିୟର ଡେଥ୍ ଯୋଉମାନେ ପେସେଣ୍ଟ ରୁହନ୍ତି, ସେମାନଙ୍କର କିଡନୀ ଆମେ ନୂଆରେ ଲଗେଇ ପାରିଯାଉ। ତ ଏମିତି ବହୁତ ଡିଫରେଣ୍ଟ ଟାଇପର ଅଛି। ଏବେ ଖାଲି ମ୍ୟାଚିଂ ହେବା ଆଉ ଗୋଟେ ରିଲେଟେଡ୍ ଡୋନର ରହିବା, ସେଇଟା ବି ଆମର କମ୍ପଲସରି ନାହିଁ। ବହୁତ ଅଲଗା ଅଲଗା ଟେକ୍ନୋଲୋଜି ଅଛି ଯୋଉଥିରେ କି ଆମେ କରିପାରୁଛୁ।
ସୋ, ଆଜି ତ କିଡନୀ ଡେ ଆମେ ସମସ୍ତେ ସେଲିବ୍ରେଟ କରୁଛେ। Today's topic also you must be knowing already, early detection. It specifically focuses on early detection. କେୟାର ହସ୍ପିଟାଲରେ ସବୁ ବ୍ୟବସ୍ଥା ଅଛି for detection, for diagnosis, for treatment, right from starting from once we diagnose the kidney disease. Kidney disease diagnosis ପାଇଁ ବେଳେ ବେଳେ କିଡନୀ ବାୟୋପ୍ସି ଦରକାର ହୁଏ, ଅଲ୍ଟ୍ରାସାଉଣ୍ଡ କିଡନୀ ବାୟୋପ୍ସି ହଉଛି। Apart from that, ଯାହା ବି tests ଦରକାର, the special tests, the blood test, the urine test, everything is available. And ଆମର dialysis facility is excellent. Day care basis dialysis ଅଛି, OPD basis dialysis ଅଛି, and of course transplant we have started recently, but already 50 transplants cross ହେଇଯାଇଛି ଆମର। So simple ଜିନିଷ ଯେମିତିକି ଆଖି ଚାରିପଟେ ଫୁଲିପାରେ, ମୁହଁ ଫୁଲିପାରେ, ସ୍ପେଶାଲି ଯଦି ସକାଳେ ଫୁଲୁଛି, ମର୍ଣ୍ଣିଂ ନିଦଠୁ ଉଠିଲା ପରେ ଫୁଲୁଛି, ତାପରେ as the day goes by evening ଭିତରେ ସେଟା କମି ଯାଉଛି, ସୋ you should suspect ଯେ କିଡନୀ ପାଇଁ ହେଇପାରେ। ଗୋଡ଼ ଫୁଲିବା, ବହୁତ ହାଲିଆ ଲାଗିବା, ବାନ୍ତି ଲାଗିବା, ବାନ୍ତି ହବା, ପରିସ୍ରାରେ ଫେଣ ବାହାରିବା ବା ପରିସ୍ରାରେ ବ୍ଲଡ ଯିବା, ପରିସ୍ରାରେ ଯଦି ପୋଡୁଛି ବା ତଳପେଟ କାଟୁଛି, ଜଷ୍ଟ ସିମ୍ପଲ ବୋନି ପେନ୍ସ, ଦେହ ହାତ ବଥା ହଉଛି, ବହୁତ ଦିନ ହେଲାଣି ଦେହ ହାତ ବଥା ହଉଛି, ଭୋକ ଲାଗୁନି, ଇଭେନ୍ ଯଦି ଏଇଗୁଡ଼ା ସିମ୍ପଟମ୍ସ ଅଛି, ସୋ ଜଷ୍ଟ ସିମ୍ପଲ ଗୋଟେ urine test, simple blood test ଜଣା ପଡିଯିବ ଯେ କିଡନୀ ରୋଗ ଅଛି। ସୋ ସ୍ପେଶାଲି ନା ଫାଷ୍ଟ ଫୁଡରେ ସଲ୍ଟ ଅଂଶଟା ବେଶୀ ଥାଏ। So salty food, increase salt will lead to kidney ଉପରେ ସେଟା ଟିକେ ପ୍ରେସର ପଡେ। So definitely these are all contributory factors. So fast food, best is home food, ଘର ତିଆରି ଫ୍ରେଶ ଫୁଡ୍ସ, ଭେଜିଟେବଲ୍ସ ହଉ, ଫ୍ରୁଟ୍ସ ହଉ।
For a patient who is not a kidney disease I'm talking about, ଯେ ଫଳ ଖାଇବେ, ସବୁ ପରିବା ଖାଇବେ, but everything freshly made.